ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଲୋକଙ୍କୁ ମିଳୁନାହିଁ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା। ଦିନ ଦୁଇପହରରେ ଚାଲିଛି ବାଲିପଥର ଲୁଟ୍। ଚାଷୀ ସମସ୍ୟା ବୁଝିବାକୁ କେହି ନାହାନ୍ତି। ଅନ୍ଧ ପ୍ରଶାସନକୁ କାଲ ସରକାର ବୋଲି ଆକ୍ଷେପ କରିଛି ବିଜେଡି। ଆଇନ ଶୃଙ୍ଖଳାକୁ ଚାଷୀ ସମସ୍ୟାକୁ ନେଇ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ ଓ ପ୍ରତିବାଦ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତା ବିରୋଧରେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ଦ୍ୱାରା ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ସଭା ବରିଷ୍ଠ ନେତା ଅଶୋକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ପୂର୍ବତନ ବିଧାୟକ ମହେନ୍ଦ୍ର ରଣାଙ୍କ ସମେତ ଅନ୍ୟମାନେ ଭାଷଣ ଦେଇ ବିଜେପି ସରକାର ଓ ବୌଦ୍ଧ ଜିଲ୍ଲା ପ୍ରଶାସନର ତୀବ୍ର ସମାଲୋଚନା କରିଛନ୍ତି। ଧାନ ବିକ୍ରି ନେଇ ଚାଷୀଙ୍କ ସମସ୍ୟା, ବ୍ୟାପକ କଟନୀ ଛଟନୀ, ଟୋକନ ନ ଆସିବା, ମଣ୍ଡିରେ ଦିନ ଦିନ ଧରି ଧାନ ପଡ଼ି ରହିବା, ମହିଳା ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ରୁତ ଅବନତି, ବୌଦ୍ଧ ଡାକ୍ତରଖାନା ନୂତନ କୋଠାର ଲୋକାର୍ପିତ ଆଦି ସମସ୍ୟା ନେଇ ବର୍ଷିଛି ବିଜେଡି। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି ବିଜେଡି। ଏହା ସହିତ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଟେ ପ୍ରତିବାଦ ଶୋଭାଯାତ୍ରା ବିଜେପିର ଯେଉଁ ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଚାଷୀ ମାରଣ ନୀତି ଏବଂ ଅନ୍ୟାନ୍ୟ ସବୁ ଜନ ବିରୋଧୀ କାର୍ଯ୍ୟକ୍ରମ, ସେ ବିରୁଦ୍ଧରେ ଆଜି ଗୋଟେ ପ୍ରତିବାଦ ସଭା କରାହେଇଥିଲା। ପ୍ରତିବାଦ ସଭାରେ ସରକାରଙ୍କର ମୁଖା ଖୋଲି ଦିଆହେଇଛି। ଯେଉଁଥିରେ ସେମାନେ ସମ୍ପୃକ୍ତି ଅଛନ୍ତି, ସେ ବାରି ଚୋରା ଚାଲାଣଠୁ ଆରମ୍ଭ କରି ଆଜି ଖଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଦିଗରେ।
ବିଜେପି ସରକାର ଯେଭଳି ଭାବେ ଅନ୍ୟାୟ କରି ଚାଲିଛି, ନାରୀ ନିର୍ଯାତନାଠୁ ଆରମ୍ଭ କରି ଯଦି ଦେଖିବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହାଫଳରେ ଲୋକମାନେ ସେବା ପାଇପାରିବେ ନାହିଁ। ଲୋକମାନେ ବି ଜାଣିସାରିଲେଣି, 19 ମାସ ମଧ୍ୟରେ ସରକାର ଏତେ ବିଫଳତା, ତାହା ନିଶ୍ଚିତ ଭାବେ ଲୋକମାନେ ଉପଲବ୍ଧି କରିଛନ୍ତି।